ଗାଁ ଗାଁରେ, ଯେକୌଣସି ଗାଁରେ ଆମେ ଯୋଉ କାର୍ଯ୍ୟକ୍ରମ କରିବା ନା, ଗାଁ ଗାଁକୁ ଯିବାକୁ ଯାଇକି ସବୁଠୁ ପ୍ରଥମ ଟାର୍ଗେଟ ହଉଛି ଯୁବ ସମାଜ। ଭଲେ 10ଟା ଆସନ୍ତୁ, କିନ୍ତୁ ଯୁବକ ଆସନ୍ତୁ। ବୁଝିହଉଛି? ବୁଢା ବୁଜୁର୍ଗ ଯୋଉମାନେ ବୟୋଜ୍ୟେଷ୍ଠ, ସେମାନେ ଠିକ ଅଛନ୍ତି, ତାଙ୍କୁ ବୁଝେଇ ପାରିବାନି ଆମେ। ସେମାନେ ସାଇଡରେ ଶୁଣନ୍ତୁ, ଯାଏ ଆସେ ନାହିଁ। ବୁଢୀ ମା ମାନେ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ 10ଟା ଆସନ୍ତୁ, କିନ୍ତୁ ଗଜା ଟୋକା ଆସନ୍ତୁ। ଟାର୍ଗେଟ 13 ବର୍ଷରୁ ଧରିକି 25 ବର୍ଷ ଯାଏ ହେଲା। ଏବଂ ସେମାନଙ୍କୁ ଆମର କାମ ରହିଲା ଯେ ଆଗାମୀ ସମୟ ପାଇଁ 2024 ଇଲେକ୍ସନ କଣ ଡେସ୍ ହବ ଆମର ଯାଏ ଆସେ ନାହିଁ, କିନ୍ତୁ ବର୍ତ୍ତମାନ ଠାରୁ ଆମେ ଗାଁ ଗାଁରେ ଯୋଉ କୌଣସି ରାଜନୈତିକ ପାର୍ଟିର କଥାବାର୍ତ୍ତା ନାହିଁ, ଆମେ ବହୁତ କ୍ଲିୟର ହେବା ଦରକାର। ବୁଝିହଉଛି? ଆମର vision should be very clear ଯେ ଆମେ କୌଣସି ପାର୍ଟିରେ ଆମ ନାଙ୍ଗୁଡ଼ ଧରେଇବୁନି, ଆମ ମୁଣ୍ଡ ବିକିବୁ ନାହିଁ। କାହିଁକିନା ଏତିକି ଦିନ ଭିତରେ ଆମେ ଦେଖିଦେଲୁ, ଫୁଲ ଗେଣ୍ଡା ହାତ ଯାହା କରିବା କଥା କରିଦେଲେ। ତେଣୁ ତାଙ୍କଠୁ ଆଶା କରିବାର କୌଣସି ଆବଶ୍ୟକତା ଆଉ ନାହିଁ। ହେଲା, ଆମକୁ ଆମ ମାର୍ଗରେ, ଆମ ରାସ୍ତାରେ ଚାଲିବା ଦରକାର। ହେଲା ତ, ଆମ ମାର୍ଗ ଆମ ରାସ୍ତାରେ ଚାଲିବାର କାର୍ଯ୍ୟକ୍ରମର ଅର୍ଥ ହେଲା ଏଇଆ ଯେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବରେ ଆମକୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ କରିବାର ଅଛି। ଜିତିବା ହାରିବା ସେପାରେଟ କଥା। ଦ୍ୱିତୀୟ ହେଲା ଯେ ଆମକୁ ଜନନାୟକ ବନେଇବାର ଅଛି। ଆମକୁ ପାର୍ଟି ନାୟକ ବନେଇବାର ନାହିଁ, ଆଉ ଭୋଟ ଦିଆ ନାୟକ ବନେଇବାର ନାହିଁ, ଆଉ ଲୋକଙ୍କୁ ପଇସା ମଦ ଦେଇକି ଭୋଟ କିଣିବା ବାଲା ନାୟକ ଦରକାର ନାହିଁ। ଭଲେ ନ ଲଢିବା ଦରକାର ନାହିଁ। ଯୋଉଟା ବାଜପେୟୀ ଜି କହୁଥିଲେ ନା ଗୋଟେ ସମୟରେ, ऐसा ऐसा संगठन का हमको पीएम, ऐसे देश का पीएम नहीं बनना है जहां नेता खरीदा जाए, घोड़ा बिक के बेचा जाए, घोड़ा बिक्री का काम हो। ତ ଆମେ ଆମର ଲକ୍ଷ୍ୟ ପ୍ରତି ବହୁତ କ୍ଲିୟର ରହିବା ଦରକାର ଅଟେ। ତ ସେଇଥିପାଇଁ ଦେଖ, ରାଜନୀତିର ଗୋଟିଏ ତତ୍ତ୍ୱ ଅଟେ ଯେ ଗାଁରେ ଆମେ ଅନ୍ୟର କଣ କଲ୍ୟାଣ କଲେ। ଯଦି ମୁଁ ଅନ୍ୟର କଲ୍ୟାଣ କରିପାରୁନି, ମଙ୍ଗଳ କରୁନି, ମୁଁ ନେତା ପଦବାକ୍ୟ ନୁହଁ। ଯଦି ମୁଁ ଲୋକମାନଙ୍କୁ କେବଳ ଠକିବି ଆଉ ଭୋଟ ମାଗିବି, ଭୋଟ ମାଗି ସରିଲା ପରେ 5 ବର୍ଷ ଦେଖାଦେବିନି ଏବଂ ଦେଶରେ ବେକାରୀ, ବେରୋଜଗାରୀ, ବେମାରୀ ବଢି ଚାଲିଥିବେ, ମୁଁ ମୋର କନଷ୍ଟିଚ୍ୟୁସନରେ ଏମଏଲଏ ହେଲି କି ଏମପି ହେଲି, ଗୋଟେ ହସ୍ପିଟାଲ ବନେଇ ପାରିଲିନି, ତ ଏଇଭଳିଆ ନେତାକୁ ଧିକ, ତା ମୁହଁରେ କୁକୁର ମୁତ। ବୁଝିପାରିଲୁ? ସେଇ ଯୋଉ କନଷ୍ଟିଚ୍ୟୁସନରେ ମୁଁ ରହିଲି, ସେ କନଷ୍ଟିଚ୍ୟୁସନର ମୁଁ ଏମଏଲଏ କି ଏମପି, ମୋ ଦାୟିତ୍ୱ ଅଛି ନା। ଆଉ ସେଇଠି ଶିକ୍ଷା ବ୍ୟବସ୍ଥାକୁ ମୁଁ ଠିକ କରିପାରିଲିନି, ତା ମାନେ କଣ ହେଲା? ଏଇଭଳିଆ ନେତା ଖାଲି ପାର୍ଟି ଯିବ ଆଉ ବିଧାନସଭା, ରାଜ୍ୟସଭା, ଲୋକସଭାରେ ଯାଇକି ଠିଆ ହେଇକି ଜିନ୍ଦାବାଦ କରିବ। ତ ଗୋଟେ ଏଇଟା ବହୁତ କ୍ଲିୟର ହେବା ଦରକାର ଯେ ଆମକୁ ଗାଁ ଗାଁରେ ଯୋଉ ନେତୃତ୍ୱ ବର୍ଗକୁ ଠିଆ କରିବାର ଅଛି, ତାଙ୍କୁ ସେଇ ଗାଁରେ ଯେମିତି ଆମେ ଗ୍ରାମ ଗୁରୁକୁଳ କହିଲୁ ବା ଯେମିତି ଏବେ ବିହାରରେ ଚାଲିଛି ଗାଁରେ କ୍ଲବ ବନେଇବା, ଭିଲେଜ କ୍ଲବ, ଭେରି କ୍ଲିୟର। କାହିଁକିନା ସିଏ ଆମର କଥାଟା ସେ କ୍ଲବ ଲେବୁଲରେ ନେଇକି ଯାଉଛନ୍ତି। ତ ସେଇ ଗାଁର କ୍ଲବ ମାଧ୍ୟମରେ, ଆଉ ଆମେ କହିବା ଗ୍ରାମ ଗୁରୁକୁଳ ମାଧ୍ୟମରେ ଗାଁ ଗାଁରେ ହସ୍ପିଟାଲ, ଟ୍ରିଟମେଣ୍ଟ, ଆୟୁର୍ବେଦ, ନେଚୁରୋପାଥି, ପଞ୍ଚଗବ୍ୟ, ଗୋଶାଲା ଏବଂ ଗାଁ ଲୋକମାନଙ୍କର ଯାହା ସମସ୍ୟା ଅଛି ଦୂର କରିବା, ବେକାରୀ ବେରୋଜଗାରୀ ଦୂର କରିବା, ଗାଁର କୃଷି ଭିତ୍ତିକ ପ୍ରାକୃତିକ କୃଷିର ଟ୍ରେନିଂ, ଉନ୍ନତି। ତ ଆମର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଧ୍ୱଜା ଗାଡ଼ିବା ଦରକାର, ସେଣ୍ଟର ବନିବା ଦରକାର, ସେ କମିଟି ବନିବା ଦରକାର, କ୍ଲବ ବନିବା ଦରକାର ଏବଂ ଛୋଟ ଛୁଆମାନଙ୍କର ପାଠ ପଢା ଲେଖା, ମିନ୍ସ ଗାଁର ସାମୂହିକ ଉନ୍ନତି ପାଇଁ ଯୋଉ ବ୍ୟକ୍ତି ନିର୍ମାଣର କଥାବାର୍ତ୍ତା ଅଛି, ଆମେ ଆମର ଗାଁରେ ବତେଇକି ଆଗକୁ ଚାଲିବା ଦରକାର। ଯୋଉମାନେ ରାଜି ହେଲେ କରିବେ, ଯୋଉମାନେ ରାଜି ନହେଲେ ମଦ ପିଇକି ଯେମିତି ଶୋଉଛନ୍ତି ସେମିତି ଶୋଇସାଇକି ବୁଢାବୁଢୀ ହେଇକି ଛୁଆ ପିଲା ଜନ୍ମ କରିବେ, ମରିବେ, ଆମର ଯାହା କିଛି ନାହିଁ। କିନ୍ତୁ ଆମେ ଯଦି 100ଟା ପିଲାକୁ ବୁଝେଇବା, ହେଇପାରେ 10 ଜଣ ବୁଝିବେ, 10 ଜଣ ନ ବୁଝିଲେ 5 ଜଣ ବୁଝିବେ। ଏତେ ବି ତ ଆମେ ମୂର୍ଖ ହେଇନେ ନା ଆମ ଓଡ଼ିଶା ଲୋକ। ଆଚ୍ଛା, ସମସ୍ତେ ବି ମୂର୍ଖ ନୁହନ୍ତି। ଚାଲ, ଲିଟରେସି ଇଲିଟରେସି ଯଦି କଣ୍ଡିସନ ଦେଖିବା ତ 80% ଯଦି ଅଛି ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, 80 ଯଦି ହେଲେ 20% ତ ବୁଝିବା ଲୋକ ଅଛନ୍ତି ନା। ତ ସେ 20%କୁ ଧରିକି ସେଇ ଗାଁରେ ଆମର ଗୋଟେ ସଂଗଠନ ତ ଚାଲିବ ନା। ଏବଂ ସେମାନଙ୍କୁ ପ୍ରଶିକ୍ଷଣ ପ୍ରୋସେସକୁ, ନେତୃତ୍ୱ ନେବାର ପ୍ରଶିକ୍ଷଣ ପ୍ରୋସେସକୁ ଆଣିବାକୁ ପଡିବ। ନହେଲେ ଏଇ ନେତାମାନେ କିଏ ମଦ ବୋତଲରେ, କିଏ କୁକୁଡ଼ା ମାଂସ 500 ଟଙ୍କା ଦେଇକି ଭୋଟ ନେଇ ନେଇକି ସେମାନେ ତାଙ୍କର 15 ବର୍ଷ, 20 ବର୍ଷ, 25 ବର୍ଷ ରାଜ କରିବେ। ଏବଂ ଆମେ ବି ଭକୁଆ ହେଇକି କାମିଆ ଜାଲି ପାଣ୍ଡିଆନ ଧରିକି ଆମର ଭିଣେଇ ଆସିବ, ପାଣ୍ଡିଆନ ଭିଣେଇ ନା ଆମର।
ଆମେ ସବୁ ଶଳା ଓଡ଼ିଶା ଝିଅକୁ ବାହା ହେଇଛି, ବୁଝିପାରୁଛି? ତ ଆମେ ଭିଣେଇ ପଛରେ ଯିବା, କଣ କରିବା ଶଳା ମାନେ। ତ ସେଇ ଯୋଉ ରାଜନୀତି ଏବଂ ରାଜତନ୍ତ୍ର ଆଉ ଗଣନୀତି ଏବଂ ଗଣତନ୍ତ୍ର, ୟାର ପରିସ୍ଥିତି ବର୍ତ୍ତମାନ ଯୋଉ ଆମେ ରାଜନୀତି କହୁଛୁ, that is ଗଣନୀତି ହେବା କଥା, ଠିକ ଅଛି, କିନ୍ତୁ ଗଣ ସେଠି ସାମିଲ ନାହାନ୍ତି। अब ୟାର ଆୱାରନେସ୍ ଆମକୁ ହିଁ କରିବାକୁ ପଡିବ, ଯେତିକି ପାରିବା କରିବା। ଆଉ ଯଦି ଏଇ କଥାଟା ଆଗକୁ ବଢିଗଲା, ଆଉ ଭଲ ହେଲା। ସେକେଣ୍ଡ ପାର୍ଟ ହେଲା ଯେ ଆଜିର ଓଡ଼ିଶାରେ ସବୁଠୁ ବଡ ସମସ୍ୟା କଣ? ବେରୋଜଗାରୀ, ବେକାରୀ, ଯୋଉ ଚାକିରି ନାହିଁ, ଚାକିରି ପାଇଁ ଦାଦନ ଖଟି ଯାଉଛନ୍ତି। ଖାଲି ଭାବିବୁନି ଯେ ଆମର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର ଏଇଠି ଦାଦନ ଖଟି ଯାଉଛନ୍ତି। ଏଇଠି ମାତ୍ରା ବେଶୀ। ଏଇଠି ଯଦି 100ଟା ଯୁବକରୁ ଦେଖିବୁ, 80ଟା ପିଲା ଦାଦନ ଖଟି ପଳଉଛନ୍ତି।
ପୁରୀରେ ବି ଗାଁ ଗାଁରେ ସବୁ ଦାଦନ ଖଟି।
ହଁ, ସିଆଡେ କମ ଅଛି, ସିଆଡେ ଟିକେ ହାଇଲି ଏଜୁକେଟେଡ ଅଛନ୍ତି। ତେବେ ବି ସିଆଡେ ମାତ୍ରା ଆମର ଧରେ 100ରୁ 80 ପିଲା ଯାଉଛନ୍ତି ବାହାରକୁ, ତ ତମର ପୁରୀ, ଭୁବନେଶ୍ୱର, କଟକ, ବାଲେଶ୍ୱର ସେ ବେଲ୍ଟରେ 100ଟା ଲୋକ ଯଦି ଥିବେ, ତାହେଲେ ସେଠି 40-45ଟା ଯାଉଛନ୍ତି, ହେଲା। ବଟ୍ ସେମାନେ ଟିକେ ଚାଲାକ, ଯାହା ହେଲେ ବି ପଶ୍ଚିମ ଓଡ଼ିଶା ଠାରୁ କୋଷ୍ଟାଲ ବେଲ୍ଟ ଲୋକ ଟିକେ ଚାଲାକ, ବୁଝିହଉଛି? ଏଠି ଆମ ଆଡେ ତ କାଣା କରବୁ ବୋ, ଘରେ ବସିକିନା ଜିମା ହେଲି କୁକୁରା ଫୁଟେ ମିଲବା ଖାମା, ମଦ ବୋତଲେ ଦେବା ହେଲି ଆମେ କାମ କର୍ମା କହିବେ। ତେଣୁ you just not control them. ଏଇଠି ଆମର କହିବାର ତାତ୍ପର୍ଯ୍ୟ କେବଳ ଏତିକି ଅଟେ ଯେ ଗାଁ ଗାଁରେ ସେଇ ରୋଜଗାର ବ୍ୟବସ୍ଥାକୁ ଠିଆ ଗୋଟେ ଏମଏଲଏ ଯଦି ଚାହିଁବ, ତା କନଷ୍ଟିଟ୍ୟୁସନରେ ଗୋଟେ ଏମପି ଯଦି ଚାହିଁବ, ତା ପାଖରେ ଯେତିକି ଏମପି ଲେଡ୍ ଫଣ୍ଡ ଅଛି, କୋଉଠି କମ୍ୟୁନିଟି ସେଣ୍ଟର ବନେଇଦେବ, କୋଉଠି ମୁତିଆଶାଳା ବନେଇଦେବ। ତା ବଦଲା ଯୁବକମାନଙ୍କର ବେକାର ବେରୋଜଗାରୀ ସମସ୍ୟାର ସମାଧାନ କରିବା ପାଇଁ ଆମେ ସିଧା ଏମଏଲଏ ର ନାକ, ଏମପି ର ନାକରେ ରସି ବିଚିକି ଭଳିଆ ଗାଁରେ ବସେଇ ଦେଇ ପାରିବା, ଗାଁ ଲୋକ ଯଦି ଏକତା ହେଲେ। ତ ସେଇ ଯୋଉ ଜିନିଷ ଗୁଡାକ ଲୋକଙ୍କ ଭିତରେ ପକେଇବାର ଅଛି, ବତେଇବାର ଅଛି, ସମଝେଇବାର ଅଛି। ଭାଇ, ଆମେ ଭୋଟ ପାଇଁ ଆସିନୁ, ଆମେ ଆମର ଲକ୍ଷ୍ୟଟା ଏଇଟା ଅଟେ। ଆଉ ଯଦି ତମେ ବୁଝିପାରିବ ତ ବହୁତ ଭଲ କଥା।